କହିଦେ। ଥାଉ ନାଇଁ। ପାନ ଖାଉଛ, ଦେଇଦେ।
କରତାଳି ଦେବା।
ତାଙ୍କେ କାଁ ବୋଲତେ କହିବୁ।
ବର୍ତ୍ତମାନ ଆମେ ଯାହାକି ମୁଖିଆ କୁନୁଆ ହିସାବରେ ପାଇଛୁ, କୋଶଲ ରାଜ୍ୟ କୋଶଲ ସାହିତ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ, କୋଶଲ ସାହିତ୍ୟ ଏକାଡେମୀ, ତାଙ୍କୁ ଅନୁରୋଧ ରଖିବି ସେ ମଚାନ ଉପରେ ବସିବେ। ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ। ବର୍ତ୍ତମାନ ଅନୁରୋଧ ରଖିବି ଆମର ସମ୍ମାନିତ କୁନୁଆ, ଆମର କଦମଫୁଲ ସାହିତ୍ୟ ସଂସଦର ମୁଖିଆ ସମ୍ପାଦକ ଶ୍ରୀଯୁକ୍ତ ଯୁଧିଷ୍ଠିର ଆଜ୍ଞାକୁ, ସେ ମଚାନ ଉପରେ ବସିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ବର୍ତ୍ତମାନ ଅନୁରୋଧ ରଖିବି ଶ୍ରୀଯୁକ୍ତ ତେଜରୁ ବାରିକ ଆଜ୍ଞାକୁ, ଯାହାକୁ ଆମେ ମୁଖିଆ କହକା ରୂପେ ପାଇଛୁ, ଏବଂ ଜୋରଦାର କରତାଳି ଦେବା। ଗୋଟେ ଜୋରଦାର କରତାଳି ଆଉ ହୁଳାହୁଳି ହେବା କଥା। ବଡ଼ ବଡ଼ ପୁରଖା ସିଆନ ସୁଜନ ମାନଙ୍କୁ ଆମେ ପାଇଛୁ, ଆମର ଭାଷା ସାହିତ୍ୟ ସେବାକାରୀ ଭାଷା ସାହିତ୍ୟର ସେନାପତି ମାନଙ୍କୁ ପାଇଛୁ, ତାଙ୍କର ଲାଗି ଗୋଟେ ଜୋରଦାର କରତାଳି ଆର୍ ହୁଲାହୁଲି ହେଇଯିବା। ଅନୁରୋଧ ରଖିବି, ବର୍ତ୍ତମାନ ଆମେ ମା ଶାରଦାଙ୍କର ପାଖରେ ପୂଜାର୍ଚ୍ଚନା କରିବା।
ॐ दीपं ज्योति परं ज्योति दीपं ज्योति जनार्दनं दीपो हरतु मे पापं दीपं ज्योति नमोऽस्तु ते। शुभं करोतु कल्याणम् आरोग्य सुखसम्पदं द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय गुरुज्योति नमोऽस्तु ते। गुरुज्योति प्रदीप्ताय ब्रह्मज्योति नमोऽस्तु ते।
ଜରୁରୀ ନୁହେଁ ସେ ଇମାନେ ଆମର ଅନୁଷ୍ଠାନର ଲାଗି ଯେନ୍ ପ୍ରକାରର ସହଯୋଗ ରଖିଛନ୍ ଆର୍ ମା ମାଟି ସେବା ଲାଗି ଯେନ୍ କାର୍ଯ୍ୟକ୍ରମ ମାନେ କରି ଆସୁଛୁ, ସେଥିରେ ଯେନ୍ ପ୍ରକାରର ତାଙ୍କର ସହଯୋଗ ଅଛି, ସେ ଅନୁସାରେ ତାଙ୍କୁ ଆମର ପରିଚିତ କରାବାର ସେତିକି ଦରକାର ନାଇଁନ। କିନ୍ତୁ କହି ରଖୁଛେ, ଯେନ୍ ଆଜ୍ଞା ଆମର ମନ୍ଦିର ପଟୁ ପ୍ରଥମେ ଅଛନ୍, ସେ ହେଲେ ଆମର ଗାଁର ଗଅଁତିଆ ଶ୍ରୀଯୁକ୍ତ ଆମର ରବୀନ୍ଦ୍ର ପ୍ରଧାନ ଆଜ୍ଞା, ଯିଏକି ଜଣେ ସମାଜସେବୀ ଆର୍ ସମସ୍ତଙ୍କର ସୁଖେ ଦୁଃଖେ ଆସିକି ଠିଆ ହେସନ୍। ତାଙ୍କର ପରେ ପରେ ଯେନ୍ ଆଜ୍ଞା ଅଛନ୍, ସେ ହେଲେ ଆମର
ଆନଲେ ନ ପଲେ।
ଶ୍ରୀଯୁକ୍ତ ବାଞ୍ଛାନିଧି ପ୍ରଧାନ, ଗାୟକ ଶୃଙ୍ଗାର ବିଭୂଷଣ, ଯିଏକି ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପାଲା ଅନୁଷ୍ଠାନ ଏବଂ ଗାୟକୀର କଳାମତି ଦେଖେଇ ସାରିଛନ୍ ଏବଂ ବିଭିନ୍ନ ସରକାରୀ ବେସରକାରୀ ପାଲା କାର୍ଯ୍ୟକ୍ରମ କରିକି ଲୋକଲୋଚନକେ ଆସିପାରିଛନ୍। ତାଙ୍କର ପରେ ଯେନ୍ ଆଜ୍ଞା ଅଛନ୍, ସେ ହେଲେ ଆମର ତେଜରୁ ବାରିକ ସାର୍, ଯିଏକି ଜଣେ ବଡ଼ ଔପନ୍ୟାସିକ ଆଉ ନାଟ୍ୟକାର। ତାଙ୍କୁ ଆଜି ଆମେ ମୁଖିଆ କହକା ରୂପେ ପାଇକି ଧରି ନେଇଛୁ। ତାରପରେ ପରେ ଅଛନ୍ ଆମର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଆଜ୍ଞା।
ଦୁଇଟା, ଦୁଇଟା, ଦୁଇଟା ଆରଟା ବି ଆମର।
ଯେନ୍ କଲାପଟା ଥି ଅମୃତ ଅଛେ, ସେ କଲାପଟା ନ ଅମୃତ ଗୁଟେ ଦେଲେ ବଢିଆ ହେବା ବୋଲି ଭାବଲି ଆରୁ ଧରିକିରି ଆଇଛେ।
ହରି ଓମ୍। ତ କହେସନ୍ ଯେ ନାନୀ ବହେନ, ଭାଇ ବହେନ ଯେନ୍ ବୋଲସନ୍, ଏଇଟା ପ୍ରକୃତ କଥା। ତ ନାନୀ ଭଳିଆ ହୁରୁଦଟେ ନାଇଁ ଥିଲେ ଏନ୍ତା ଜିନିଷଟେ ଭାଇକେ ନାଇଁ ଆଣି ଦେଇଥିତେ। ତ ସେ ଯେନ୍ ନାନୀ।
ଆଜ୍ଞା, ଆଜିର ମୁଖିଆ କୁନୁଆ ଡକ୍ଟର ଦେବେନ୍ଦ୍ର ନାୟକ ଆଜ୍ଞା, ମଞ୍ଚ ଉପରେ ବସିଥିବା ମେନ୍ତା ଗୁନ୍ତା କୁନୁଆ କମ୍ ଆରୁ ଆଗାଡ଼େ ବସିଥିବା କବି, ଶ୍ରୋତା, ସାହିତ୍ୟିକ, ସାମ୍ବାଦିକ ଆରୁ ଇ ଗାଁ ମାର ଦେବୀ ଦେବତା ସମସ୍ତଙ୍କୁ ଜୁହାର କରୁଛେ। ମଙ୍ଗଳବାର ଦିନ ଦେବୀଙ୍କର ପାହାପଦ୍ମେ, ମଙ୍ଗଳାଙ୍କର ପାହାପଦ୍ମେ ପଲସା ଫୁଲ ଚଢ଼ାଏସି। ଆଇ ସେ ପଲସା ଫୁଲର ମହକନ୍ଥୁ ଦେବୀ ମାଙ୍କର ତାଙ୍କର ପାହା, ତାଙ୍କର ସବୁକିଛି ଉବାଗର ଦିଶୁଥିବା ଏନ୍ତା ଗୋଟେ 10 କୋଟି ଲୋକ ସେ ଜିନିଷକେ ପଢ଼ି ସାରିଛନ୍। ତାର 200 ବର୍ଷ ପରେ ଯେତେବେଳେ ଖାରବେଲ ଆସିଲେ, ସେ ଫେର ମଗଧକେ ଆକ୍ରମଣ କଲେ ଆର୍ ତାଙ୍କର ବିଜୟର ଗାଥା ଖଣ୍ଡଗିରି ଉଦୟଗିରିରେ ଲେଖିଦେଲେ। ସେଟା ବି ସେଇ 10 କୋଟି ଲୋକ ପଢ଼ିଛନ୍। କିନ୍ତୁ ଯେତେବେଲେକେ ଆମେ ଭାରତ ସ୍ୱାଧୀନର କଥା ଲେଖମା, ଭାରତ ସ୍ୱାଧୀନ ହେଲା ପରେ ପରେ ସରକାରୀ ସ୍ତରରେ ପହଲା କଲାପଟା ଅଭିଯାନ ମୂଲ ହେଲା। ଆଉ କଲାପଟା ଅଭିଯାନ ଯେତେବେଳେ ମୂଲ ହେଲା, ପହଲା ବସନ୍ତ ଟୀକା ବାହାରିଲା। ଯେତେବେଲେକେ ଗୁଣି ସେନ୍ଦ୍ରୀ ମାତା ବସନ୍ତ, ସେମାନେ ବସନ୍ତ କହୁଛନ୍, ମାତା ବୋଲସୁ, ମାତା ରୋଗ ହଉଥିଲା।
ମନ କେରଛେ ଯାତ୍ରା ଦେଖାକେ, ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ, ନନୀର ଅଟା ହଲାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ, ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ।
ଜୋରଦାର ଗୋଟେ କରତାଳି ହେଇଯାଉ।